ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ପ୍ରିଭିୟସ୍ କ୍ଲାସ୍ରେ ଆମେ କିଛି ନାଉନ୍ସ ପ୍ରାକ୍ଟିସ୍ କରିଥିଲୁ। ଆଜି ଆଉ କିଛି ନାଉନ୍ ପ୍ରାକ୍ଟିସ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ଆଜିର, When I entered the bedroom, I saw a snake crawling on the ground. When I entered the bedroom, ମୁଁ ଯେତେବେଳେ ବେଡ଼ରୁମ୍ ଭିତରକୁ ପ୍ରବେଶ କଲି, I saw a snake, ମୁଁ ଗୋଟେ ସାପ ଦେଖିଲି, କ୍ରଲିଂ, ଘୁଷୁରି ଥିବା ବା ଚାଲୁଥିବା ଯେଉଁ କ୍ରଲ୍, ସାପ ଯେମିତି ଚାଲେ, ଅନ୍ the ground, ground ଉପରେ ଘୁଷୁରିକି ଯିବାର ମୁଁ ଗୋଟେ ସାପ ଦେଖିଲି ଯେତେବେଳେ ମୁଁ ବେଡ଼ରୁମ୍କୁ ପ୍ରବେଶ କଲି। ତ ଏଠି ଏରର୍ କେଉଁଠି ଅଛି ନା ଅନ୍ the ground ଯେଉଁ ଅଛି ଯେ ସାପଟା ଯେଉଁ ଯାଉଥିଲା ଅନ୍ the ground, ତା ପୂର୍ବରୁ ଗୋଟେ ଫାର୍ଷ୍ଟରେ ଏରେ ଗୋଟେ ସେଣ୍ଟେନ୍ସଟା ଯେଉଁ ଦେଇଛି, ଏରେ ଯେଉଁଟା ଅଛି ଫ୍ରେଜ୍ଟା ଯେଉଁଟା ଯେ ମୁଁ ଯେତେବେଳେ ବେଡ଼ରୁମ୍ ଭିତରକୁ ଗଲି। ସପୋଜ୍ ଇଏ ହେଉଛି ବେଡ଼ରୁମ୍, ଏଇଟା ହେଉଛି ମୁଁ ଯେତେବେଳେ ବେଡ଼ରୁମ୍ ଭିତରକୁ ପ୍ରବେଶ କଲି, ତା ମାନେ ବେଡ଼ରୁମ୍ ଭିତର କଥା ହେଉଛି ନା ବେଡ଼ରୁମ୍ ବାହାର କଥା ହେଉଛି? ଅବଭିୟସଲି ବେଡ଼ରୁମ୍ ଭିତର କଥା ହେଉଛି। ତ ବେଡ଼ରୁମ୍ ଭିତରେ ଯଦି, ତାହେଲେ ଗ୍ରାଉଣ୍ଡ କେମିତି ହେବ? ଗ୍ରାଉଣ୍ଡ ତ ବାହାର ପାଖ, ବାହାର ପାଖକୁ ଗ୍ରାଉଣ୍ଡ କୁହାଯିବ। କିନ୍ତୁ ଯେତେବେଳେ ଆମେ ବେଡ଼ରୁମ୍ ଭିତର କଥା କହିବୁ, ସେତେବେଳେ ଫ୍ଲୋର୍ ହେବ, FLOOR, on the floor. Then second question ଆମର, Alms are given to the poors. Alms ମାନେ ହେଉଛି ଭିକ୍ଷା, ଭିକ୍ଷା ଦିଆଯାଏ। ଭିକ୍ଷା are given to the poor, ଗରିବମାନଙ୍କୁ ଭିକ୍ଷା ଦିଆଯାଏ। ଏଠି ଏରର ସିମ୍ପଲ୍ ତ ଲାଗୁଛି, ଏରର ତ କୌଣସି ଜଣାପଡ଼ୁନି। ଏରର ଅଛି, ଏରର ଅଛି ଦ ପୋର୍, ପୋର୍ରେ ଏରର ଅଛି, ଏସ୍ ହେବନି। କାରଣ ଯେମିତିକି ପୋର୍ ହେଉଛି ଗୋଟେ ଏଡଜେକ୍ଟିଭ, ଯେମିତିକି ପୋର୍ ମେନ୍, ମେନ୍ ହେଲା ନାଉନ୍, ତା ବିଷୟରେ କହିଲା କେଉଁ ମଣିଷ ନା ପୋର୍ ମଣିଷ, ତ ପୋର୍ ହେଉଛି ତାର ଏଡଜେକ୍ଟିଭ। ତ ତେଣୁକରି ଏଠି ପୋର୍ସ ହେବନି, ପୋର୍ ହେବ। ଏଠି ଆଉ ଗୋଟେ କଥା ମୁଁ କହିଦେବି, ଦ ପୋର୍ ଯେଉଁ ଦେଇଛି, ଦ ପୋର୍ କହିଲେ କାହାକୁ ବୁଝାଯାଏ? ନର୍ମାଲି ଯଦି ଖାଲି ପୋର୍ ରହିଥାନ୍ତା, ତାହେଲେ ତ ତାପରେ ବି ସେଣ୍ଟେନ୍ସ ଯଦି ଆମେ ଖାଲି ଲେଖିବା ଦ ପୋର୍, ନ ଲେଖିକି ଯଦି ଆମେ ଦଟାକୁ ହଟେଇ ଦେବା, ଟୁ ପୋର୍ ଲେଖିବା, ତାହେଲେ ବି ଭୁଲ ହେବ। କାରଣ ପୋର୍ ପରେ ଗୋଟେ ନାଉନ୍ ଦରକାର ହିଁ ଦରକାର। ଏଠି ନାଉନ୍ ଯେହେତୁ ଦେଇନି, ତେଣୁକରି ଦ ପୋର୍ କହିଲେ ଠିକ୍ ହେବ। କାରଣ ଦ ପୋର୍ କହିଲେ ପୁରା ପୋର୍ ସୋସାଇଟିକୁ ବୁଝାଉଛି, ପୁରା ଯେତିକି ଗରିବ ସମସ୍ତଙ୍କୁ ବୁଝାଉଛି, ସେଇଥିପାଇଁ ଦ ପୋର୍ ହେବ, ତ ଏସ୍ଟା ଲାଗିବନି। ଥାର୍ଡ କ୍ୱେଶ୍ଚନ୍ ଆମର ଦେଇଛି, Lasers are indispensable tools for the delicate eye surgery. Lasers ଯେଉଁଟାକି ଗୋଟେ ଲାଇଟ୍, ସାଧାରଣତଃ ଯେମିତିକି ସର୍ଜରୀ ଫର୍ଜରୀ କଲେ ଆଖିର, ସେତେବେଳେ ଗୋଟେ ଲାଇଟ୍ଟା ପକାଯାଏ। ସେ ଲେଜର୍ସଟା ଗୋଟେ ଇନଡିସ୍ପେନ୍ସେବଲ୍ ଟୁଲ୍ସ, ଗୋଟେ ଆବଶ୍ୟକ ଉପକରଣ ଅଟେ। ଡେଲିକେଟ୍ I surgery, ସୂକ୍ଷ୍ମ ଆଖି ସର୍ଜରୀ ପାଇଁ ସେଟା ଗୋଟେ ଆବଶ୍ୟକ ଉପାଦାନ, ଟୁଲ୍ସ ବା ଉପକରଣ ଅଟେ। ତ ଏଇଠି ଭୁଲ ଅଛି କେଉଁଠି? ଆଇଜ୍ ସର୍ଜରୀ ଯେଉଁ ଦେଖୁଛ, ଆଇଜ୍ ସର୍ଜରୀ, ଏଇ ଆଇଜ୍ଟା ସର୍ଜରୀ, ଆମର ତ ନର୍ମାଲି I ହେଉଛି କ'ଣ? ନାଉନ୍। କିନ୍ତୁ ତାହେଲେ ଆଇଜ୍ ଠିକ୍ ଅଛି, କିନ୍ତୁ ଏଠି ଆଇଜ୍ଟା ନାଉନ୍ ହିସାବରେ ପ୍ରୟୋଗ ହେଇନି। ଏଠି ଆଇଜ୍ଟା ପ୍ରୟୋଗ ହେଇଛି ଗୋଟେ ଏଡଜେକ୍ଟିଭ ହିସାବରେ। କେମିତି ନା ସର୍ଜରୀ ଏଠି ନାଉନ୍, ସର୍ଜରୀର ବିଶେଷତା କିଏ କହୁଛି? ଆଇଜ୍ କହୁଛି। କେଉଁ ସର୍ଜରୀ ନା ଆଖି ସର୍ଜରୀ। ତାହେଲେ ତାର ବିଶେଷତା କହୁଛି, ଯେମିତି କେଉଁ ମଣିଷ, ପୁଅର ମେନ୍, କେଉଁ ବାଳକ, ଫ୍ୟାଟ୍ ବୟ, ସେମିତି। ତ ଏଠି ତାର ବିଶେଷତା ଯେହେତୁ କହୁଛି, ତ ତେଣୁକରି ତାକୁ ଇନଫ୍ଲୁଏନ୍ସ କରୁଛି, ତେଣୁକରି ସେଟା ହେଉଛି ଏଡଜେକ୍ଟିଭ। ତେଣୁକରି ଆଇଜ୍ ସର୍ଜରୀ ହେବନି, I surgery, ଏସ୍ଟା ହଟିଯିବ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆମର, If you have a way with words, a good sense of design and administration ability, you may enjoy working in high pressure world of advertising. If you have a way with words, ଯଦି ତୁମ ପାଖରେ ୱାର୍ଡସ୍, ଶବ୍ଦ ବା ଜ୍ଞାନ ଅଛି, ବହୁତ ଅଛି, ୱେ ଅଛି, ସେଇ ମାନେ ସେଇ ଜିନିଷଟା ଅଛି ତମ ପାଖରେ, ଯଦି ଶବ୍ଦ ଅଛି ବା ଜ୍ଞାନ ଅଛି, କଥା କହିବା ଶୈଳୀ ଅଛି, ତାହେଲେ a good sense of design and administration ability, ଆଉ ଡିଜାଇନ୍ ବା ଆଡମିନିଷ୍ଟ୍ରେସନ୍ ବା ପ୍ରଶାସନିକ ଦକ୍ଷତା ଅଛି, ତାହେଲେ you may enjoy working in high pressure, you may enjoy working in high pressure world of advertising. ତାହେଲେ ତୁମେ ଆଡ଼ଭର୍ଟାଇଜିଂର ବା ଆଡ଼ଭର୍ଟାଇଜ୍ କରିବାର ଦୁନିଆରେ ତୁମେ ଏନ୍ଜୟର ସହିତ କାମ କରିବ, ମାନେ ଖୁସିର ସହିତ, ମନ୍ତ୍ରମୁଗ୍ଧ ସହିତ ତୁମେ କାମ କରିବ। ତ ଏଇଠି ଏରର ଅଛି, ବିରେ ଏରର ଅଛି ଆଡମିନିଷ୍ଟ୍ରେସନ୍, କାରଣ ନା ଏବିଲିଟି ହେଉଛି ତାର ନାଉନ୍। ଏଠି ଯେମିତି ଏଣ୍ଡ ଦେଇକି ଅଛି, ତେଣୁକରି ଏବିଲିଟି ଏଠି ହେଉଛି ନାଉନ୍। ନାଉନ୍ ପୂର୍ବରୁ ଆମକୁ ଆଉ ଗୋଟେ ଏଡଜେକ୍ଟିଭ କି କ'ଣ ଦରକାର? ପୁଣି ଥରେ ତ ନାଉନ୍ ଦରକାର ନାହିଁ। ଏଠି ଆଡମିନିଷ୍ଟ୍ରେସନ୍ ଅଛି, ଆଡମିନିଷ୍ଟ୍ରେସନ୍ ପୁଣି ଏବିଲିଟି, ତ ତେଣୁକରି ଏଠି ଏରର ଅଛି, ଦୁଇଟା ନାଉନ୍ ଅଛି, ଏରର ଅଛି। ଏଇଠି ଆଡମିନିଷ୍ଟ୍ରେସନ୍ ବଦଳରେ ଆଡମିନିଷ୍ଟ୍ରେଟିଭ୍ ହେବ, ଆଡମିନିଷ୍ଟ୍ରେଟିଭ୍, TRTIV ହେବ, ଠିକ୍ ଅଛି। TION ହେବନି, TIV, administrative.
ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଆମର, last week sharp hike in the, ଦଟା ଏଠି ଭିଡ଼ିକି ରହିଯାଇଛି, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। Last week sharp hike in the wholesale price of beef is a strong indication for higher meat cost to come. Last week sharp hike, last ୱିକ୍ର, ଗତ ସପ୍ତାହର ଯେଉଁ ତେଜରେ ବଢ଼ିବା, ସାର୍ପ ହାଇକ୍ ମାନେ ବଢ଼ୋତ୍ତରୀ, ଯେଉଁଟା ବଢ଼ି ବଢ଼ି ଚାଲୁଛି ଯେଉଁ, କେଉଁଥିରେ? In the wholesale price of beef. Beef ମାନେ ଗୋ ମାଂସ। ଗୋ ମାଂସର ହୋଲସେଲ୍ ରେଟ୍ଟା ଯେଉଁ ବଢ଼ି ବଢ଼ି ଚାଲିଛି, ତାର ବଢ଼ିବାଟାକୁ is a strong indication, ଏଇଟା ଗୋଟେ ସଂକେତ ଦେଉଛି। କ'ଣ ସଂକେତ ଦେଉଛି? କାହା ପାଇଁ ଦେଉଛି? For higher meat cost to come. ଏଇଟା ସଂକେତ ଦେଉଛି ଯେ ହାୟର ମିଟ୍, ମାଂସର କଷ୍ଟଟା ବଢ଼ିବ ବା କିଛି ବଢ଼ିକି ଆସିବ, ସେଇଟା ସଂକେତ ଦେଉଛୁ। ତ ଏଇଠି ଏରର ଅଛି କେଉଁଠି? ଭଲସେ ଟିକେ ଲକ୍ଷ୍ୟ କର। କଷ୍ଟ ମିଳିଗଲା ଏରର। କଷ୍ଟଟା ଅନକାଉଣ୍ଟେବୁଲ୍ ନାଉନ୍, ତ ସେଠି ପ୍ଲୁରାଲ୍ ହେବ ହିଁ ନାହିଁ। ବହୁତ କ୍ୱେଶ୍ଚନ୍ସରେ ଆମେ ଡିସ୍କସନ୍ କରିଛୁ ଯେ ଅନକାଉଣ୍ଟେବୁଲ୍ ନାଉନ୍ ସବୁବେଳେ ସିଙ୍ଗୁଲାର ରୁହେ, ତାକୁ ପ୍ଲୁରାଲ୍ କରାଯାଇପାରିବ ନାହିଁ। ତ ଏଠି 5 ନମ୍ବର କ୍ୱେଶ୍ଚନ୍ର ଏରର ଅଛି ସିରେ।